ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ ୪୯ ନମ୍ବରରେ ବିଶୋଇ ଥାନା ଅନ୍ତର୍ଗତ ଖଡମବେଡା ପାଖରେ ସୋମବାର ପୂର୍ବାହ୍ନ ୧୧ ଘଣ୍ଟା ପାଖାପାଖି ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। କୌଣସି ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା କିମ୍ବା ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ରାଲିରେ ଧକ୍କା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ୧୦୭ ଆମ୍ବୁଲାନ୍ସରେ ଦୁଇ ଜଣଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବାବେଳେ ଜଣକୁ ଗୁରୁତର ଯୋଗୁଁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଯଶିପୁର ଅଞ୍ଚଳର ଜଗବନ୍ଧୁ ଦାସଙ୍କ ପୁଅ ଜ୍ଞାନବନ୍ଧୁ ଦାସ, ଯାହାର ବୟସ ୧୬ ବର୍ଷ, ଜାମୁକେଶ୍ୱର ହାଇସ୍କୁଲର ୧୦ମ ଶ୍ରେଣୀର ଛାତ୍ର, ସୋମବାର ଦିନ ଯଶିପୁରରୁ ଏକ ବସ୍ରେ ଜାମୁକେଶ୍ୱର ସ୍କୁଲକୁ ଆସିଥିଲେ। ସମୟ ୯ଟା ପାଖାପାଖି। ସ୍କୁଲ ଭିତରକୁ ଯିବା ପୂର୍ବରୁ ତାର ଚିହ୍ନା ପରିଚୟ ଯଶିପୁର ଅଞ୍ଚଳର ମାଂସ ବେପାରୀ ସୁନୀଲ ମାଝୀ ଏକ ବାଇକ୍ରେ ଆସି ତାଙ୍କୁ ବାରିପଦା ଆଡ଼କୁ ନେଇଯାଇଥିଲେ। ସମୟ ୧୧ଟା ପାଖାପାଖି ସମୟରେ ଜାତୀୟ ରାଜପଥ ୪୯ରେ ଖଡମବେଡା ପାଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ବିଶୋଇଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ମଙ୍ଗଳବାର ଦିନ ପୋଲିସ ଏକ ମାମଲା କେସ୍ ନମ୍ବର ୨୨୬/୨୩ ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।